ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମୈଦଲପୁରରେ ଧାନମଣ୍ଡି ଆଜି ଆରମ୍ଭ ହୋଇଛି। ଆଜିର ଧାନମଣ୍ଡିକି ଶୁଭାରମ୍ଭ କରିଛନ୍ତି ଉପଜିଲ୍ଲାପାଳ। ପାପଡ଼ାହାଣ୍ଡିରୁ ବିନୋଦ ହରିଜନଙ୍କ ରିପୋର୍ଟ, OTN TV.
ଆଜ୍ଞା, ଆପଣଙ୍କ ନାଁ କ'ଣ?
ଲକ୍ଷ୍ମଣ ମାଝୀ।
ଲକ୍ଷ୍ମଣ ମାଝୀ। ଆପଣ ଜଣେ ଚାଷୀ କି?
ହଁ, ଚାଷୀ।
ଯେଉଁ ଓଡ଼ିଶା ସରକାର ଧାନ ମଣ୍ଡି ବ୍ୟବସ୍ଥା କରିଛନ୍ତି ଚାଷୀମାନଙ୍କର ପାଇଁ, ସେ ବିଷୟରେ କ'ଣ କହିବେ?
ନାଇଁ, ଚାଷୀମାନେ ତ ଏବେ ତ ଟୋକନ ଯାହାର ଆସିଛି, କାହାର ବି ଆସିନାହିଁ, ସେଟା ପାଇଁ ଆମେ ଦୁଃଖିତ ଅଛୁ।
ଆଜି ମୈଦଲପୁରରେ ଉଦ୍ଘାଟନ ହେଲା ବୋଲ?
ହଁ, ଉଦ୍ଘାଟନ।
ଧାନ ଆସିଛି ତ?
ହଁ, ଧାନ ଆସିଛି।
ମିଲର ମାନେ ବି ଆସିଛନ୍ତି?
ଆସିଛି।
ହେଲେ ଟୋକେନ୍ କାହାର ଆସିଛି, କାହାର ନାହିଁ?
କାହାର ନାହିଁ।
ହେଲେ ସେ ଟୋକେନ୍ ପାଇଁ କ'ଣ କହିବେ?
ଟୋକନ ବ୍ୟବସ୍ଥା ମାନେ ଚାଷୀମାନେ ଯେମିତିକି ପାଇଲା ପୁରା ବ୍ୟବସ୍ଥା କଲେ।
ସବୁ ଚାଷୀ ଯେମିତିକି ଧାନ ବିକି ପାରବେ।
ଧାନ ବିକି ପାରିବେ।
ହଁ।